କୋରାପୁଟ ଜିଲ୍ଲା କୋଟପାଡ଼ର ବବେୟା ମଣ୍ଡିରେ ଅବ୍ୟବସ୍ଥା। ମିଚିଆ, କୋଣ୍ଡଗାଁ, ବଣୁଆଗୁଡ଼ା, ବାଜିଗୁଡ଼ା ଭଳି ଗାଁର 42 ଜଣଙ୍କର ଜମି ନଥିବା ବେଳେ ସେମାନଙ୍କ ନାଁ କିନ୍ତୁ ମଣ୍ଡିରେ ପଞ୍ଜୀକୃତ ହୋଇଛି। ଏମାନଙ୍କ ନାଁରେ 500 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରାଯାଇଥିବା ବେଳେ ତାଙ୍କର ଆଦୌ ଜମି ନଥିବା ଜଣାପଡ଼ିଛି। ଅନ୍ୟପଟେ ସେମାନଙ୍କ ପଞ୍ଜୀକରଣ ଅନ୍ୟ ଏକ ଗାଁର ମଣ୍ଡିରେ କରାଯାଇଛି। ଏପରି ଜମି ନଥିବା ଲୋକଙ୍କର କିପରି ଜମି ଥିବା ଦର୍ଶାଇ ପଞ୍ଜୀକରଣ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଚାଷୀ ଜିଲ୍ଲା ଖାଉଟି ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋର ନାଁରେ ମୋ ଜମି ନେଇ ଖାଇ ନେଇ ମୋର ନାଁରେ ମଣ୍ଡି କାର୍ଡ଼ ବନାଇଲା ଅଛି, ମୁଁ ଜାଣିନି। 17।
ହଁ, ତୋର ଜମି ଆକ୍ଚୁଆଲି କେତେ ଅଛି?
ନାଇଁ, ବିଲକୁଲ ନାଇଁ। କରିଛି କି ଆମକୁ ଜଣା ନାହିଁ।
ନା ଜାନୁ ସାର୍, ଆମର ନାଁରେ ବେଡ଼ା କାଡ଼ା ନାହିଁ, ଆମର ନାଁରେ ମଣ୍ଡେଇ କାଟ କରଲା ଅଛି ଗୁନ আমি କାଟାଇବୁ ବୋଲତେ ଇତି ଆଇଲୁ। ଲେମ୍ପରେ କରଲା ଅଛି ଫାଡ଼ ବୋଲକ ବାଟେ ବାରଲା ଅଛି ବୋଲବାକା আমি ଏନେ କାଟାଇ ଦୁ ବୋଲତେ ଆଇଲୁ ଇତାନେ।
ଚାଷୀଙ୍କ ଅଭିଯୋଗ ପରେ ଏହାର ମିଳିତ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଖାଉଟି ଅଧିକାରୀ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଖାଉଟି ଅଧିକାରୀ।
ଆମର କୋଟପାଡ଼ ଲ୍ୟାମ୍ପସ ଅନ୍ତର୍ଗତ ବବେୟା ମଣ୍ଡିରେ ବହୁତ ବଡ଼ ଧରଣର ଗୋଟେ ସ୍କାମ୍ ହେଇଛି, ଯେଉଁଟାକି ଅଲଗା ବ୍ଲକର ଜମି କିମ୍ବା ଅଲଗା ପଞ୍ଚାୟତର ଜମି ଆମ ପଞ୍ଚାୟତର ଲୋକଙ୍କ ନାଁରେ ଆସିକରି ରେଜିଷ୍ଟ୍ରେସନ କରାହେଇଛି।
ଇନକ୍ୱାରି ହେବ। କେଉଁ ଚାଷୀ, ଯେଉଁ 42 ଜଣ ଚାଷୀଙ୍କର ସେମିତି ରେଜିଷ୍ଟ୍ରି ହେଇଛି ବୋଲି କହୁଛନ୍ତି, ତାପରେ ଇନକ୍ୱାରି କରିବା। ତାହେଲେ ଜଏଣ୍ଟ ଇନକ୍ୱାରି କରିବ, ସିଭିଲ୍ ସପ୍ଲାଏ, ରେଭିନ୍ୟୁ ଏବଂ କୋଭିଡ଼ ଡିପାର୍ଟମେଣ୍ଟର ଅଫିସରଙ୍କୁ ନେଇକି ଇନକ୍ୱାରି କରାଇବା। ଲ୍ୟାମ୍ପ ବାଲାକୁ ପଚାରିଲେ କହିବେ କେମିତି ହେଲା ବୋଲିକିରି।
ବ୍ୟବସ୍ଥାରେ ସରକାର ଯେତେ ସ୍ୱଚ୍ଛତା ଆଣିଲେ ମଧ୍ୟ କିଛି ମୁନାଫାଖୋର ବ୍ୟକ୍ତିଙ୍କ ପାଇଁ ବଳି ପଡୁଛି ଚାଷୀଙ୍କ ଭବିଷ୍ୟତ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।